ପୂଜା କମିଟି ବିଚାର କରୁଛି। ପୂଜା କମିଟିର ସ୍ଥିତି ହେଉଛି କଟକର 145 ମେଢ଼କୁ ନେଇକି ପୂଜା କମିଟି।
ଆଜ୍ଞା।
ତେଣୁ ଯାହା ମୁଁ ଭାବାବେଗ ଦେଖୁଛି ସବୁ ପୂଜା କମିଟି ବନ୍ଧୁମାନଙ୍କର, କର୍ମକର୍ତ୍ତାମାନଙ୍କର, ଗଲା ବର୍ଷ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଥିଲା ତାର ଯେଉଁ ଅଭିଜ୍ଞତା ଆମେ ହାସଲ କରିଛେ ତାକୁ ବିଚାରକୁ ନ ନେଇକରି ଗୋଟେ SOP ସରକାର କରିଛନ୍ତି।
ଆଜ୍ଞା।
କିନ୍ତୁ ଗଣେଶ ପୂଜା ଡେରି ଅଛି, ଦୁର୍ଗା ପୂଜା ବି ଡେରି ଅଛି। ମୁଁ ଭାବୁଛି ଆମ ପକ୍ଷରୁ କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଂଘନ ନକରି ଲୋକଙ୍କର ଧାର୍ମିକ ଭାବନାକୁ ସମ୍ମାନ ଜଣେଇକି କିଛିଟା ପରିବର୍ତ୍ତନ ସେଥିରେ ଆଣିବାର ଆବଶ୍ୟକତା ଅଛି।
ସାର୍ ହାଇ।
ଯଥା ଦୁର୍ଗା ମୂର୍ତ୍ତି 3 ଫୁଟ 4 ଫୁଟ ଭିତରେ ସୀମିତ ରହିବ, ପୂର୍ଣ୍ଣାବୟବ ମୂର୍ତ୍ତି ହେବ ନାହିଁ। How it help Covid, I don't understand.
ଆଜ୍ଞା।
ତେଣୁ ଆମେ ସରକାର ତ ସର୍ବମୟ କର୍ତ୍ତା, ଆମେ ତାଙ୍କୁ ମୁଁ ଭାବୁଛି ଶାନ୍ତି କମିଟି କ'ଣ ବିଚାର କରୁଛି ମୁଁ ଅଫିସିଆଲି ତାଙ୍କ ମତ ଜାଣିନାହିଁ। ତେବେ ଯାହା ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଛି ଏ କଥାକୁ ନମ୍ର ଭାବରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା।
ତେଣୁ ଆମେ ବିଧିବଦ୍ଧ ଭାବରେ
ତ ରାଜ୍ୟ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଲେ କି?
ମୋତେ ଲାଗୁଛି, ସେ କିଛି ମୁଁ ବିଚାର ଭାବୁଛି ସରକାରୀ ସ୍ତରରେ ଏଇଟା ଗୋଟେ ଜଷ୍ଟ ଗଲା ବର୍ଷର ଯାହା ଯାହା ନିଷ୍ପତ୍ତି ତାକୁ ପାସନ୍ କରିଦେଲେ, ଏଥର ଟିକେ ମାଇଣ୍ଡ ଆପ୍ଲାଏ କରିବାର ଆବଶ୍ୟକତା ଥିଲା ବୋଲି ଅଛି ବୋଲି ମୁଁ ମଧ୍ୟ ନିଜେ ଭାବୁଛି।
ହଁ। ଆଜ୍ଞା।
ଏବଂ ଆମେ ସେଇ ମର୍ମରେ ସମ୍ମିଳିତ ଭାବରେ କଟକ ସହର ପକ୍ଷରୁ ଶାନ୍ତି କମିଟି, ପୂଜା ମଣ୍ଡପ, ପୂଜା କମିଟି ଆମେ ସରକାରଙ୍କୁ ଗୋଟିଏ ନିବେଦନ ରଖିବୁ ଯେ ପୂର୍ଣ୍ଣାବୟବ ମୂର୍ତ୍ତି ହେଉ, ଆଗରେ ପର୍ଦ୍ଦା ଢାଙ୍କିକିରି ପୂଜା କରିବାର ଅର୍ଥ କିଛି ହୁଏ ନାହିଁ, ତାକୁ ଖୋଲା ରଖାଯାଉ। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ କୁହାଯାଇଛି, ଯାହା କୁହାଯାଇଛି ତାର ଇନ୍ ଫେସ୍ ଅଫ୍ ଇଟ୍ ଆମେ ଭାବିବା ନାହିଁ ଯେ ହେଇଟା ହିଁ ଶେଷ ନିଷ୍ପତ୍ତି। ନାଇଁ, ଗଲା ବର୍ଷର କୋଭିଡ଼ର ଯେଉଁ ଅଭିଜ୍ଞତା ପ୍ରଥମ ଅବସ୍ଥାରେ ଆମେ ସମସ୍ତେ ହିଁ କହିଲୁ ଯେ କୋଭିଡ଼ଟା ଏଭଳି ଗୋଟେ ବିଶ୍ୱ ଆତଙ୍କରେ ପରିଣତ ହେଇଯାଇଥିଲା।
କୌଣସି କିଛି ନିର୍ଦ୍ଦେଶ।
ଫାଷ୍ଟ ଆମେ ଭାବିଲୁ ଏଥିରେ କିଛି ହେବ, କିନ୍ତୁ ଏବେ ଭାବୁଛୁ ଯେ ଗଲା ବର୍ଷର ନିଷ୍ପତ୍ତିକି ଏଥର ଆଉ ଟିକେ ରିଲାକ୍ସ କଲେ କିଛି ଏମିତି ଭାଙ୍ଗିଯିବ ନାହିଁ ବା କୋଭିଡ଼ ବ୍ୟାପିଯିବ ନାହିଁ।
ଆଜ୍ଞା।
ମୁଁ ତ ମୋର ମତ ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେବା ଉଚିତ, ଶୋଭାଯାତ୍ରାରେ ମାଆଙ୍କୁ ପ୍ରସେସନରେ ନେଇ ବିସର୍ଜିତ କରିବା ନ ହେବା ଉଚିତ। ଏ ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ କରିଛନ୍ତି, 100% କଟକ ସହରବାସୀ ସବୁ ପୂଜା ମଣ୍ଡପ ସେଥିରେ ସହମତ, ଏକମତ। କିନ୍ତୁ ଯେଉଁଗୁଡ଼ାକ ମାନେ ଆବଶ୍ୟକ ବିହୀନ ରେଷ୍ଟ୍ରିକ୍ସନ୍, ସେଇଟା ଅନ୍ୟମାନଙ୍କ ମନରେ ବହୁତ ପ୍ରତିକ୍ରିୟା ସୃଷ୍ଟି।